ଅବହେଳିତ ହୋଇପଡ଼ିଛନ୍ତି ନାମୀ ଖେଳାଳି। ଦିନ ଥିଲା ଏହି ଖେଳାଳି ରାଜ୍ୟ ପାଇଁ ଆଣୁଥିଲେ ଗର୍ବ ଆଉ ଗୌରବ। ହେଲେ ଏବେ ଅବହେଳିତ ହୋଇ ପଡ଼ି ରହିଛନ୍ତି। ଏହି ନାମୀ ଖେଳାଳି ସବୁ ପାଲଟିଛନ୍ତି ଦିନମଜୁରିଆ ଆଉ ପାଇପ୍ ମିସ୍ତ୍ରୀ। ଏମାନେ ହେଲେ ରାଉରକେଲାର ତୁଳସୀ ଏକା ଆଉ କିଶୋର ତନ୍ତ୍ରୀ। ତୁଳସୀ ଜଣେ ଉଚ୍ଚକୋଟୀର ରକ୍ଷଣଭାଗ ଖେଳାଳି ଥିବାବେଳେ କିଶୋର ଥିଲେ ଜଣେ ଦକ୍ଷ ମିଡଫିଲ୍ଡର। ଏମିତି ସମୟ ଥିଲା ଯେଉଁଠି ଉଭୟ ପଡ଼ିଆ ଓହ୍ଲାଇବା ମାତ୍ରେ ଦର୍ଶକଙ୍କ ତାଳିମାଡ଼ରେ କମ୍ପି ଉଠୁଥିଲା ଫୁଟବଲ ପଡ଼ିଆ। ଏମାନଙ୍କ ବିଚକ୍ଷଣ କ୍ରୀଡ଼ା କୌଶଳ ଆଉ ପ୍ରଦର୍ଶନ ଆଗରେ ବି ହାର ମାନିଥିଲା ଖେଳାଳିଙ୍କ ରଣକୌଶଳ। ଉଭୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଦୀର୍ଘ ବର୍ଷ ଆନ୍ତଃଜିଲ୍ଲା ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଛନ୍ତି। ତେବେ ଉଭୟ ସମ୍ମାନଜନକ ସନ୍ତୋଷ ଟ୍ରଫି ପ୍ରତିଯୋଗିତାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିବା ପରେ ବି ସେମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ମିଳିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ପ୍ରତିପୋଷଣ ପାଇଁ ସେମାନେ ଖେଳ ଛାଡ଼ି ଦିନ ମଜୁରିଆ ଭାବେ ରାସ୍ତାକୁ ଓହ୍ଲାଇଥିଲେ। ସେହିଭଳି ଆଉ ଜଣେ ଖେଳାଳି ହେଉଛନ୍ତି ଶଙ୍ଖ ମାରାଣ୍ଡି। ପ୍ରୋତ୍ସାହନ ଅଭାବରୁ କ୍ରୀଡ଼ା ପ୍ରତି ବିମୁଖ ହୋଇ ଶେଷରେ ରଙ୍ଗ ମିସ୍ତ୍ରୀ କାମକୁ ଆଦରି ନେଇଛନ୍ତି। କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଯେଉଁମାନେ ନିଜ ଜିଲ୍ଲା ଆଉ ରାଜ୍ୟ ପାଇଁ ଗର୍ବ ଗୌରବ ଆଣୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଅନୁକମ୍ପା ଭାବେ ଟଙ୍କାଟିଏ ବି ନାହିଁ। କେବଳ ତୁଳସୀ ଏକା, କିଶୋର ତନ୍ତ୍ରୀ କିମ୍ବା ଶଙ୍ଖ ମାରାଣ୍ଡି ନୁହନ୍ତି, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ନାଁ କମାଇଥିଲେ ବି ଏବେ ବି ଅବହେଳିତ ହୋଇ ଜୀବନ ଜୀବିକା ପାଇଁ ସଂଘର୍ଷ କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।